ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଭିଡ଼ିଓର ଟପିକ୍ ହେଉଛି ଜୀବନ ପ୍ରମାଣପତ୍ର ତଥା ଡିଜିଟାଲ ଲାଇଫ୍ ସାର୍ଟିଫିକେଟ୍ ପାଇଁ ଆପଣ କିପରି ସବମିଟ୍ କରିପାରିବେ, ଏଥିପାଇଁ ଫୁଲି ପ୍ରୋସେସ୍ କ'ଣ ରହିଛି। ଦେଖନ୍ତୁ, ଯେଉଁମାନେ ପେନ୍ସନ୍ ଭୋଗୀ ରହିଲେ ତଥା ଯେଉଁମାନେ ପେନ୍ସନର ରହିଲେ, ସେମାନଙ୍କୁ କ'ଣ କରିବାକୁ ପଡ଼େ ନା ପ୍ରତ୍ୟେକ ବର୍ଷ ନଭେମ୍ବର ମାସରେ ବା ଯେଉଁ ଆମର କହିବା ନଭେମ୍ବର 1ରୁ ନଭେମ୍ବର 30 ତାରିଖ ଭିତରେ ସେମାନଙ୍କର ଲାଇଫ୍ ସାର୍ଟିଫିକେଟ୍ ତଥା ଜୀବନ ପ୍ରମାଣପତ୍ର ଦେବା ପାଇଁ ପଡ଼େ, ସବମିଟ୍ କରିବା ପାଇଁ ପଡ଼େ। ତେଣୁ ଆପଣମାନେ ଚାହିଁଲେ ତାଙ୍କ ପାଇଁ ଡିଜିଟାଲ ଲାଇଫ୍ ସାର୍ଟିଫିକେଟ୍ ଆପ୍ଲାଏ କରିପାରିବେ, ସବମିଟ୍ କରିପାରିବେ। ଏଥିପାଇଁ ଦେଖନ୍ତୁ, ଆପଣମାନେ ମୋବାଇଲ ଫୋନରେ ଡିଜିଟାଲ ଲାଇଫ୍ ସାର୍ଟିଫିକେଟ୍ ସବମିଟ୍ କରିବେ। ନିହାତି ଭାବରେ ଭିଡ଼ିଓଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଜଣାଇବି। ଆପଣମାନଙ୍କୁ ଏଇ ଡିଜିଟାଲ ଲାଇଫ୍ ସାର୍ଟିଫିକେଟ୍ ସବମିଟ୍ କରିବା ପାଇଁ ପ୍ରଥମେ ଆପଣଙ୍କର ମୋବାଇଲ ଫୋନରୁ ପ୍ଲେ ଷ୍ଟୋରରୁ ଦୁଇଟି ଆପ୍ଲିକେସନକୁ ଡାଉନଲୋଡ୍ କରିବାକୁ ପଡ଼ିବ। ପ୍ରଥମ ଆପ୍ଲିକେସନଟି ହେଉଛି, ଆପଣ ପ୍ଲେ ଷ୍ଟୋର ଓପନ୍ କରି ସର୍ଚ୍ଚ କରିବେ ଆଧାର ଫେସ୍ RD। ଦେଖନ୍ତୁ, ଏଇଭଳି ଭାବରେ ଆପଣ ପ୍ଲେ ଷ୍ଟୋରକୁ ଓପନ୍ କରି ସର୍ଚ୍ଚ କରିନିଅନ୍ତୁ ଆଧାର ଫେସ୍ RD। ଏଠାରେ ଦେଖିପାରୁଥିବେ, ଏଇ ଆପ୍ଲିକେସନଟି ଆପଣଙ୍କୁ ଶୋ ହେଉଥିବ। ଦେଖନ୍ତୁ, ଏଇ ଆପ୍ଲିକେସନର ନାଁ ଦେଖିପାରୁଥିବେ, ଲେଖାଯାଇଛି ଆଧାର ଫେସ୍ RD। ଏହାର ଲୋଗୋ ଏମିତି ରହିଥିବ। ଏଠି ଲେଖାଯାଇଥିବ Unique Identification Authority of India। ପରେ ଦେଖିପାରୁଥିବେ, ଏଇ ଯେଉଁ ଆପ୍ଲିକେସନକୁ ଆପଣଙ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ। ଏଠି ଲେଖିଛି ଇନଷ୍ଟଲ୍, ଆପଣଙ୍କୁ ଇନଷ୍ଟଲ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଚାଲନ୍ତୁ, ଆମେ ଏଇ ଆପ୍ଲିକେସନକୁ ପ୍ରଥମେ ଇନଷ୍ଟଲ୍ କରିନେବା। ଏହାପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣ ପ୍ଲେ ଷ୍ଟୋରକୁ ଓପନ୍ କରି ସର୍ଚ୍ଚ କରିବେ। ଅନ୍ୟ ଏକ ଆପ୍ଲିକେସନକୁ ଆପଣଙ୍କୁ ଡାଉନଲୋଡ୍ କରିବାକୁ ପଡ଼ିବ। ଏଠି ଆପଣ ସର୍ଚ୍ଚ କରନ୍ତୁ ଜୀବନ ପ୍ରମାଣ। ଦେଖନ୍ତୁ, ଆପଣ ଏଇଭଳି ଭାବରେ ମୁଁ ଯେମିତି ଟାଇପ୍ କରୁଛି, ଆପଣ ଟାଇପ୍ କରି ସର୍ଚ୍ଚ କରିବେ ଜୀବନ ପ୍ରମାଣ। ଏଠି ଦେଖିପାରୁଥିବେ, ଏକ ଆପ୍ଲିକେସନ୍ ଶୋ କରୁଛି। ଏଠି ଲେଖାଯାଇଛି ଜୀବନ ପ୍ରମାଣ ନ୍ୟାସନାଲ୍ ଇନଫର୍ମେଟିକ୍ସ ସେଣ୍ଟର। ଏଠାରେ ଆପଣଙ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ ଆପ୍ଲିକେସନକୁ। ଆପଣ ଏଇ ଜୀବନ ପ୍ରମାଣ ଆପ୍ଲିକେସନକୁ ମଧ୍ୟ ଇନଷ୍ଟଲ୍ କରିନିଅନ୍ତୁ। ତେଣୁ ଏଇ ଦୁଇଟି ଆପ୍ଲିକେସନକୁ ଆପଣଙ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ। ପ୍ରଥମେ ଯେମିତି କହିଲି ଆଧାର ଫେସ୍ RD ଏବଂ ଦ୍ୱିତୀୟଟି ହେଉଛି ଜୀବନ ପ୍ରମାଣ। ଦେଖନ୍ତୁ ଫ୍ରେଣ୍ଡସ୍, ଏହାପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣ ଯେଉଁ ଜୀବନ ପ୍ରମାଣ ଆପ୍ଲିକେସନକୁ ଡାଉନଲୋଡ୍ କରିଛନ୍ତି ବା ଇନଷ୍ଟଲ୍ କରିଛନ୍ତି, ଏହାକୁ ଓପନ୍ କରିବାକୁ ପଡ଼ିବ। ଏଠି ଲେଖାଯାଇଛି, ଦେଖିପାରୁଥିବେ, ଜୀବନ ପ୍ରମାଣ। ଏ ଆପ୍ଲିକେସନକୁ ଆମେ ଏବେ ଓପନ୍ କରିଛେ। ଓପନ୍ କଲା ପରେ ଦେଖନ୍ତୁ, ଏମିତି ଶୋ କରୁଛି, ଲେଖା ଆସୁଛି ଜୀବନ ପ୍ରମାଣ। ଏଠି ଆମକୁ ଅପେକ୍ଷା କରିବାକୁ ପଡ଼ିବ। କିଛି ସମୟ ପ୍ରୋସେସିଂ ହେଲା ପରେ ଦେଖନ୍ତୁ, ଏଇଭଳି ପ୍ରଥମେ ଏମିତି ପେଜ୍ଟି ଓପନ୍ ହେଇଯାଉଛି। ଏଠାରେ ଧ୍ୟାନର ସହକାରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସହଜରେ ଆପଣଙ୍କୁ ବୁଝେଇବି। ଆପଣ ଘରେ ବସି ପେନ୍ସନରମାନଙ୍କର କ'ଣ କରିପାରିବେ ନା ଡିଜିଟାଲ ଲାଇଫ୍ ସାର୍ଟିଫିକେଟ୍ ସବମିଟ୍ କରିପାରିବେ। ତଥା ଆପଣ ଯଦି ଚାହୁଁଛନ୍ତି କିଛି ଟଙ୍କା ଇନକମ୍ କରିବାକୁ, ଯେଉଁମାନେ ପେନ୍ସନ୍ ଭୋଗୀ ଅଛନ୍ତି, ତାଙ୍କ ଘରକୁ ଘର ଯାଇ ଆପଣଙ୍କର ମୋବାଇଲ ଫୋନ୍ ମାଧ୍ୟମରେ ତାଙ୍କର ଡିଜିଟାଲ ଲାଇଫ୍ ସାର୍ଟିଫିକେଟ୍କୁ ସବମିଟ୍ କରିପାରିବେ ଏବଂ ତାଙ୍କଠାରୁ କିଛି ଟଙ୍କା ମଧ୍ୟ ଆଣିପାରିବେ। ନିହାତି ଭାବରେ ସେ ଆପଣଙ୍କୁ ଖୁସି ହୋଇ ଆପଣଙ୍କ ଯେହେତୁ ତାଙ୍କ ଘରକୁ ଯାଇ ଭିଜିଟ୍ କରି ତାଙ୍କର ଡିଜିଟାଲ ଲାଇଫ୍ ସାର୍ଟିଫିକେଟ୍ ସବମିଟ୍ କରୁଛନ୍ତି, ସେ ଆପଣଙ୍କୁ ଖୁସି ହୋଇ ଅତ୍ୟଧିକ ଟଙ୍କା ମଧ୍ୟ ଦେଇପାରନ୍ତି। ଏଠାରେ ଦେଖନ୍ତୁ, ପ୍ରଥମ ପେଜ୍ରେ ଏଠି ଶୋ କରୁଛି device registration and operator identification। ଏଠି ଦେଖନ୍ତୁ, ପ୍ରଥମେ ଏଠାରେ କହୁଛି କି ଅପରେଟର ଆଇଡେଣ୍ଟିଫିକେସନ୍ କରିବାକୁ ପଡ଼ିବ, ଡିଭାଇସ୍ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଏଠାରେ ଅପରେଟର ଆଇଡେଣ୍ଟିଫିକେସନ୍ରେ ଆପଣ କାହାର ଆଧାର ନମ୍ବର ଦେବେ? ଧ୍ୟାନର ସହକାରେ ଶୁଣନ୍ତୁ। ଏଠି ଲେଖିଛି ଆଧାର ତଥା ଆଧାର ଉପରେ ସିଲେକ୍ଟ ହୋଇଅଛି। ଏହାପରେ ଏଣ୍ଟର ଆଧାର ନମ୍ବର ଲେଖାଯାଇଛି। ଏଠାରେ ଆପଣମାନେ ଜାଣିପାରୁନାହାନ୍ତି କାହାର ଆଧାର ନମ୍ବର ଦେବେ। ଦେଖନ୍ତୁ, ଆପଣ ଅପରେଟର ଭାବରେ ଆପଣଙ୍କର ଆଧାର ନମ୍ବର ଦେଇପାରିବେ। ଯଦି ଆପଣ ଅନ୍ୟମାନଙ୍କର ଡିଜିଟାଲ ଲାଇଫ୍ ସାର୍ଟିଫିକେଟ୍ ସବମିଟ୍ କରିବା ପାଇଁ ଚାହୁଁଛନ୍ତି ବା ଆପଣ କରୁଛନ୍ତି ସବମିଟ୍, ତେଣୁ ଏଠାରେ ଅପରେଟର ଭାବରେ ଆପଣଙ୍କର ଆଧାର ନମ୍ବର ଦିଅନ୍ତୁ। ଚାଲନ୍ତୁ, ଆମେ ଏଠି ପ୍ରଥମେ ଆମର ଆଧାର ନମ୍ବରକୁ ଏଣ୍ଟର କରିନେବା। ଆପଣ ଆଧାର ନମ୍ବରକୁ ଏଣ୍ଟର କରିସାରିବା ପରେ ଏହାପରେ ନେକ୍ସଟ ଅପସନ୍ ରହିଛି ମୋବାଇଲ ନମ୍ବର। ଆପଣଙ୍କର ମୋବାଇଲ ନମ୍ବରକୁ ଏ ଫାଙ୍କା ଘରେ ସଠିକ୍ ଭାବରେ ଏଣ୍ଟର କରନ୍ତୁ। ମୋବାଇଲ ନମ୍ବରକୁ ଏଣ୍ଟର କରିସାରିବା ପରେ ଥାର୍ଡ ଅପସନ୍ ରହିଛି, ଆପଣଙ୍କର ଇମେଲ୍ ଆଇଡ଼ିକୁ ଭରିବାକୁ ପଡ଼ିବ। ଆପଣଙ୍କର ଇମେଲ୍ ଆଇଡ଼ିକୁ ଏ ଫାଙ୍କା ଘରେ ଏଣ୍ଟର କରିନିଅନ୍ତୁ। ଇମେଲ୍ ଆଇଡ଼ିକୁ ଏଣ୍ଟର କରିସାରିବା ପରେ ଏହାପରେ ଦେଖିପାରୁଥିବେ, ଲେଖାଯାଇଛି ସବମିଟ୍। ଆପଣଙ୍କୁ ଏଠାରେ ସବମିଟ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଯେତେବେଳେ ଆପଣ ସବମିଟ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣ ଦେଇଥିବା ମୋବାଇଲ ନମ୍ବରକୁ ଏକ OTP ଆସିବ। ଏଠାରେ ଦେଖନ୍ତୁ, ଏଣ୍ଟର OTP ଲେଖିଛି। ସେ OTPଟିକୁ ଭରି ନିଅନ୍ତୁ। OTPଟିକୁ ଭରି ସାରିବା ପରେ ଏଠାରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଯଦି OTPଟି ଆସୁନି, ଆପଣ ଏଠାରେ ରିସେଣ୍ଡ OTP ଉପରେ କ୍ଲିକ୍ କରିପାରିବେ। ଚାଲନ୍ତୁ, ଆମେ ଏଠି OTP ଭରି ସାରିଛେ। ଏହାପରେ ଆମେ ସବମିଟ୍ ଉପରେ କ୍ଲିକ୍ କରିବା। ସବମିଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ କିଛି ସମୟ ଅପେକ୍ଷା କରନ୍ତୁ। ଏଠି ଦେଖନ୍ତୁ, ଏଇଭଳି ଭାବରେ ଏକ ନୂତନ ପେଜ୍ଟି ବା ନୂଆ ପେଜ୍ଟି ଓପନ୍ ହେଇଯାଉଛି। ଏଠି ଅପରେଟର ନେମ୍ ପଚାରୁଛି, ଆପଣଙ୍କର ନେମ୍ ଏଠି ଭରି ଦିଅନ୍ତୁ। ଚାଲନ୍ତୁ, ଆମେ ଏଠି ନେମ୍ ଭରି ନେଉଛେ। ଅପରେଟର ନେମ୍ ଭରି ସାରିବା ପରେ ଏଠାରେ ଦେଖନ୍ତୁ, ଏକ ଫାଙ୍କା ଘର ରହିଛି। ଏଠି ଏଗ୍ରି କରନ୍ତୁ ତଥା ଟିକ୍ ଚିହ୍ନ ଲଗାନ୍ତୁ। ଏଠାରେ ଆମେ ଟିକ୍ ଚିହ୍ନ ଲଗେଇଛେ। ଏହାପରେ ଦେଖନ୍ତୁ, ଏଠି ଲେଖା ଆସିଲା ସ୍କାନ୍। ଦେଖିପାରୁଥିବେ, ଏଠି ଲେଖାଯାଇଛି ସ୍କାନ୍। ତଳେ ଦେଖନ୍ତୁ ଭଲ ଭାବରେ, ଏଠି ଆପଣ ସ୍କାନ୍ ଉପରେ କ୍ଲିକ୍ କରନ୍ତୁ। ଏବେ ଆମେ ସ୍କାନ୍ ଉପରେ କ୍ଲିକ୍ କରିବା। ଯେତେବେଳେ ଆପଣ ସ୍କାନ୍ ଉପରେ କ୍ଲିକ୍ କରୁଛନ୍ତି, ଏଠାରେ ଆପଣଙ୍କର ଫେସ୍ ସ୍କାନ୍ କରିବାକୁ ପଡ଼ିବ। ଭଲ ଭାବରେ ଲକ୍ଷ୍ୟ କରନ୍ତୁ, ଆପଣ କିପରି ଫେସ୍ ସ୍କାନ୍ କରିବେ ମୁଁ ଆପଣଙ୍କୁ ଜଣାଉଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଲାଇଭ୍ ପ୍ରୋସେସ୍ ଦେଖାଉଛି।
ଏଠାରେ ଦେଖନ୍ତୁ, ଏକ ନୂତନ ପେଜ୍ଟି ଓପନ୍ ହୋଇଯାଇଛି। ଏଠି ଲେଖାଯାଇଛି ଫେସ୍ ଅଥେଣ୍ଟିକେସନ୍ ଆଡ଼ଭାଇଜରୀ କିଛି ଏଠି ରହିଛି। ଏଠାରେ ଦେଖନ୍ତୁ, ଆପଣଙ୍କୁ କିଛି ଆଡ଼ଭାଇଜରୀ ରହିଛି, ଆପଣ ବୁଝି ନିଅନ୍ତୁ କିପରି ଫେସ୍ ଅଥେଣ୍ଟିକେସନ୍ କରିବେ। ଦେଖିପାରୁଥିବେ, ଏଠାରେ ପ୍ରଥମେ ଲେଖିଛି, "Ensure your face remains within the boundaries of the circle." ଏଠାରେ କହୁଛି, ଯେଉଁ ଫେସ୍ ସ୍କାନ୍ କଲାବେଳେ ଯେଉଁ ସର୍କଲଟି ଆସିବ, କ୍ୟାମେରା ସର୍କଲଟି ଆସିବ, ସେ ସର୍କଲ ଭିତରେ ଆପଣଙ୍କର ଏଣ୍ଟାୟାର ଫେସ୍ ରହୁଥିବା ଦରକାର। ଦେଖନ୍ତୁ, ତାପରେ ସେ କହୁଛି, "Make sure your face is well lit, avoiding any backlighting." ଦେଖନ୍ତୁ, ଆପଣଙ୍କ ଫେସ୍ ଉପରକୁ ସ୍ପଷ୍ଟ ଲାଇଟ୍ ପଡ଼ୁଥିବା ଦରକାର। ତାପରେ ଦେଖନ୍ତୁ, ସେ ଥାର୍ଡ ଆଡ଼ଭାଇଜରୀରେ କହୁଛି, ଆପଣ କୌଣସି ସନଗ୍ଲାସେସ୍ ପିନ୍ଧିନଥିବେ ଫେସ୍ ସ୍କାନ୍ ବେଳେ। ଏହାପରେ ଦେଖନ୍ତୁ, ସେ କହୁଛି, "Once the prompt appears on the screen, blink your eyes." ଅର୍ଥାତ୍ ଆପଣ ଯେତେବେଳେ ଆପଣଙ୍କର ଫେସ୍ ସ୍କାନ୍ ହେବ, ସେ ଯେଉଁ ଗୋଲେଇ ବାଉଣ୍ଡରୀ ଭିତରେ ଆପଣ ଯେଉଁ ଆପଣଙ୍କର ଏଣ୍ଟାୟାର ଫେସ୍କୁ ରଖିବେ, ସେଇ ସମୟରେ ଆପଣ କ'ଣ କରିବେ? ଆପଣଙ୍କର ଆଖି ପତାକୁ ଗୋଟାଏ ଥର ବନ୍ଦ କରି ପୁଣି ଖୋଲିଦେବେ, ଗୋଟାଏ ଥର ପକାଇ ଉଠାଇଦେବେ। ଏହାପରେ ଆପଣ ଭଲ ଭାବରେ ସ୍ପଷ୍ଟ ଭାବରେ ଲକ୍ଷ୍ୟ କରିବେ। ତାପରେ ଆପଣଙ୍କର ଫେସ୍ ସ୍କାନ୍ ହେଇଯିବ। ଚାଲନ୍ତୁ, ମୁଁ ଆପଣଙ୍କୁ ଲାଇଭ୍ ପ୍ରୋସେସ୍ ଏଠି ଦେଖାଉଛି। ଏଠି ଯେଉଁ ଫାଙ୍କା ଘର ରହିଲା, ଏଠି ଦେଖନ୍ତୁ, ଟର୍ମ ଆଣ୍ଡ କଣ୍ଡିସନ୍ ଏଗ୍ରି କରିବେ। ଏହାପରେ ପ୍ରୋସିଡ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଦେଖନ୍ତୁ, ଆମେ ଏବେ ଫେସ୍ ସ୍କାନ୍ କରିବା। ଆପଣ ଦେଖିପାରୁଥିବେ, ମୁଁ ଏବେ ଫେସ୍ ସ୍କାନ୍ କରୁଛି। ଭଲ ଭାବରେ କ୍ୟାମେରାକୁ ନେଉଛି, ଗୋଟାଏ ଥର ଆଖି ପତା ପକେଇକିରି ଉଠାଉଛି। ଏହାପରେ ଲକ୍ଷ୍ୟ କରିବେ, ଏଠି ଲେଖା ଆସିଲା, କ'ଣ ହେଇଗଲା ନା ଆମର ଏବେ ବର୍ତ୍ତମାନ ଅପରେଟର ଅଥେଣ୍ଟିକେସନ୍ ସକ୍ସେସଫୁଲ୍ ହେଇଗଲା, ଆମର ଫେସ୍ ସ୍କାନ୍ ହେଇସାରିଛି। ଏହାପରେ ଦେଖନ୍ତୁ, ଆମେ ଏବେ ଅପରେଟର ଭାବରେ ଯେଉଁ ଡିଭାଇସ୍ ରେଜିଷ୍ଟର କରିସାରିଛେ। ଏହାପରେ ଦେଖନ୍ତୁ, ଏକ ନୂଆ ପେଜ୍ ଓପନ୍ ହେଉଛି। ଏଇ ନୂଆ ପେଜ୍ରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଏଠି ଲେଖିଛି, ଭଲ ଭାବରେ ଲକ୍ଷ୍ୟ କରନ୍ତୁ, ପେନସନର ଆଇଡେଣ୍ଟିଫିକେସନ୍। ଏଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଯେଉଁ ପେନସନ୍ ଭୋଗୀ ଯେ ରହିଲେ, ଯାହାଙ୍କର ଡିଜିଟାଲ ଲାଇଫ୍ ସାର୍ଟିଫିକେଟ୍ ତଥା ଜୀବନ ପ୍ରମାଣପତ୍ର ପାଇଁ କ'ଣ କରିବାକୁ ପଡ଼ିବ ନା ସବମିଟ୍ କରାଯାଉଛି, ତାଙ୍କର ଆଇଡେଣ୍ଟିଫିକେସନ୍ ଏଠି କରିବାକୁ ପଡ଼ିବ, ତାଙ୍କର ବିବରଣୀ ଏଠି ଦେବା ପାଇଁ ପଡ଼ିବ। ପ୍ରଥମେ ଏଠି ଆଧାର ଉପରେ ଗୋଲେଇ ଉପରେ ସିଲେକ୍ଟ ହୋଇଅଛି, ଆଧାର ଉପରେ ରହିବାକୁ ଦିଅନ୍ତୁ। ତାପରେ ଏଣ୍ଟର ଆଧାର ନମ୍ବର, ଅର୍ଥାତ୍ ଯାହାଙ୍କର ଡିଜିଟାଲ ଲାଇଫ୍ ସାର୍ଟିଫିକେଟ୍ ସବମିଟ୍ କରାଯାଉଛି, ତାଙ୍କର ଆଧାର ନମ୍ବର ଏଠି ଭରିବେ। ଏହାପରେ ତାଙ୍କର ମୋବାଇଲ ନମ୍ବରକୁ ଏଣ୍ଟର କରିବେ। ଦେଖନ୍ତୁ, ଆପଣ ଏଠି ପେନସନରଙ୍କର ବା ପେନସନ ଭୋଗୀଙ୍କର ଆଧାର ନମ୍ବର ଭରନ୍ତୁ, ତାପରେ ମୋବାଇଲ ନମ୍ବରକୁ ଭରନ୍ତୁ। ଏହାପରେ ଆପଣଙ୍କୁ ସବମିଟ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣ ପେନସନରଙ୍କର ଆଧାର ନମ୍ବର ଆଉ ଆଧାର ରେଜିଷ୍ଟର୍ଡ ମୋବାଇଲ ନମ୍ବର ଟାଇପ୍ କରିସାରିବା ପରେ ଏହାପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ଯେତେବେଳେ ଆପଣ ସବମିଟ୍ ଉପରେ କ୍ଲିକ୍ କରୁଛନ୍ତି, ତାପରେ ପେନସନରଙ୍କର ଆଧାର ସହିତ ଯେଉଁ ମୋବାଇଲ ନମ୍ବର ରେଜିଷ୍ଟର୍ଡ ଅଛି ବା ଲିଙ୍କ୍ ଅଛି, ସେଇ ମୋବାଇଲ ନମ୍ବରକୁ ଏକ OTP ଆସିଥିବ। ସେ ୱାନ୍ ଟାଇମ୍ ପାସୱାର୍ଡ଼କୁ ଆପଣ ଭରିଦେବେ ବା ଏଣ୍ଟର କରିବେ। ଏହାପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ, ଏହାପରେ ପେନସନର ଆଇଡେଣ୍ଟିଫିକେସନ୍ ପେଜ୍ଟି ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, ସବୁ ଡାଟା ଅଟୋମେଟିକ୍ ଶୋ କରୁଛି, କାରଣ ଯଦି ଆପଣ ପୂର୍ବରୁ ଅନଲାଇନ୍ରେ ଡିଜିଟାଲ ସାର୍ଟିଫିକେଟ୍ ପକାଇଥିବେ ବା ସବମିଟ୍ କରିଥିବେ ତଥା ଜୀବନ ପ୍ରମାଣ ଦେଇଥିବେ, ତ ଆପଣଙ୍କର ସବୁ ଡାଟା ଫେଚ୍ ହୋଇଯିବ। ଆଉ ଯଦି ଆପଣ ନୂଆ କରି ଅନଲାଇନ୍ରେ ସବମିଟ୍ କରୁଛନ୍ତି ପ୍ରଥମ ଥର ପାଇଁ, ଏଠାରେ ଆପଣଙ୍କୁ ମ୍ୟାନୁଆଲି ଟାଇପ୍ କରିବାକୁ ପଡ଼ିବ। ଯେମିତି PPO number ଏଠି ଶୋ କରୁଛି, ଆପଣଙ୍କୁ ଏଠାରେ ଟାଇପ୍ କରିବାକୁ ପଡ଼ିବ, ପେନସନର ନେମ୍ ଟାଇପ୍ କରିବାକୁ ପଡ଼ିବ। ଏହାପରେ ଦେଖନ୍ତୁ, ଟାଇପ୍ ଅଫ୍ ପେନସନ୍ ଜାଗାରେ ଆପଣଙ୍କର ପେନସନ୍ ଟାଇପ୍ କ'ଣ, ଯେମିତି ଏଠି ଲେଖିଛି EPS, family, others, service. ଏଠାରେ ଆପଣଙ୍କର ପେନସନ୍ ଟାଇପ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଯେହେତୁ ଆମର ପୂର୍ବରୁ ଏଠି ଅନଲାଇନ୍ ଆପ୍ଲାଏ ହୋଇଛି, ୟାଙ୍କର ଯାହାର ପକାଉଛି ବା ସବମିଟ୍ କରୁଛି, ତେଣୁ ତାଙ୍କର ଏଠି ସିଲେକ୍ଟ ହୋଇଅଛି। ତାପରେ ଦେଖନ୍ତୁ, ସେକେଣ୍ଡରେ ଲେଖିଛି ଅର୍ଗାନାଇଜେସନ୍ ଟାଇପ୍। ଏଠି ଆପଣଙ୍କର ଅର୍ଗାନାଇଜେସନ୍ କ'ଣ ଥିଲା, ଆପଣ କେଉଁ ଅର୍ଗାନାଇଜେସନରେ ସର୍ଭିସ୍ ଦେଉଥିଲେ, ତଥା ଏଠି ରହିଛି ବ୍ୟାଙ୍କ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆପଣ ଯଦି କାମ କରୁଥିଲେ ସେଠି ସିଲେକ୍ଟ କରିବେ। ଯଦି ବ୍ୟାଙ୍କ କର୍ମଚାରୀ ହେଉଥିବେ, ବ୍ୟାଙ୍କକୁ ସିଲେକ୍ଟ କରିବେ। ସେମିତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରହିଛି ଏବଂ ବିଭିନ୍ନ ଅର୍ଗାନାଇଜେସନ୍ ରହିଛି। ଆପଣ ଯେଉଁ ଅର୍ଗାନାଇଜେସନରେ ସର୍ଭିସ୍ ଦେଉଥିଲେ, ତ ତାକୁ ଏଠାରେ ଆପଣ ସିଲେକ୍ଟ କରିନେବେ। ଦେଖନ୍ତୁ, ଏହାପରେ ଲେଖାଯାଇଛି ସାଙ୍କସନିଂ ଅଥରିଟି। ଏଠାରେ ଆପଣଙ୍କୁ ସାଙ୍କସନିଂ ଅଥରିଟିକୁ ସିଲେକ୍ଟ କରିବାକୁ ପଡ଼ିବ। ତାପରେ ରହିଛି ଡିସବର୍ସିଂ ଏଜେନ୍ସି। ଯଦି ଆପଣ ବ୍ୟାଙ୍କରେ ଟଙ୍କା ପାଇବାକୁ ଚାହୁଁଛନ୍ତି, ଏଠି ଆପଣ ବ୍ୟାଙ୍କକୁ ସିଲେକ୍ଟ କରିବେ। ଆମର ଏଠି ପୂର୍ବରୁ ସବୁ ଅଟୋ ଫେଚ୍ ହେଇଯାଇଛି, ଯେହେତୁ ଆମେ ପୂର୍ବରୁ ଅନଲାଇନରେ ଆବେଦନ କରିଥିଲେ, ସବମିଟ୍ କରିଛେ, ଯାହାର ମୁଁ ଆବେଦନ କରୁଛି। ତାପରେ ଡିସବର୍ସିଂ ଏଜେନ୍ସି ପରେ ରହିଛି ଏଜେନ୍ସି, ଅର୍ଥାତ୍ ଆପଣ ଯଦି ବ୍ୟାଙ୍କ ସିଲେକ୍ଟ କରୁଛନ୍ତି, କେଉଁ ବ୍ୟାଙ୍କ ଏଠି ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ତାପରେ PPO number ଏବଂ ଆକାଉଣ୍ଟ ନମ୍ବର, ବ୍ୟାଙ୍କର ଆପଣଙ୍କର କେଉଁ ଆକାଉଣ୍ଟରେ ଟଙ୍କା ପାଇବେ, ସେ ଆକାଉଣ୍ଟ ନମ୍ବରକୁ ଏଠାରେ ଆପଣ ଭରିବେ। ତାପରେ ପଚାରୁଛି, "Are you re-employed?" ଯଦି ଆପଣ ରି ଏମ୍ପ୍ଲଏଡ଼୍ ହୋଇଥିବେ, ଏଠି ୟେସ୍ କରିବେ, ଯଦି ନ ହୋଇଥିବେ ନୋ ଉପରେ କ୍ଲିକ୍ କରନ୍ତୁ। ତାପରେ କହୁଛି, "Are you remarried?" ଏଠି ଆପଣ ଯଦି ରିମ୍ୟାରେଡ୍ କରିଛନ୍ତି, ଏଠି ୟେସ୍ କରିବେ, ଯଦି ନା କରିନାହାନ୍ତି, ନୋ ଉପରେ ସିଲେକ୍ଟ କରନ୍ତୁ। ତାପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆମର ଏଇ ଡାଟା ସବୁ ପୂର୍ବରୁ ଅଟୋ ଫେଚ୍ ହୋଇଯାଇଛି, ଯେହେତୁ ଆମେ ପୂର୍ବରୁ ଅନଲାଇନରେ ଲାଇଫ୍ ସାର୍ଟିଫିକେଟ୍ ସବମିଟ୍ କରିଛେ। ତାପରେ ଦେଖନ୍ତୁ, ଏହାପରେ ଡାଟା ଯେତେ ଆମେ ଫିଲ୍ କଲେ ଏପର୍ଯ୍ୟନ୍ତ, ତାହା ସବୁ ପ୍ରିଭ୍ୟୁ ହେଇପାରୁଛି। ଏଠାରେ ଦେଖନ୍ତୁ, ନେକ୍ସଟ ପେଜ୍ରେ "Preview of the data filled" ଲେଖିଛି। ଏପର୍ଯ୍ୟନ୍ତ ଯାହା ସବୁ ଭରିଲେ ଆପଣ, ଫିଲ୍ କଲେ, ତାହା ସବୁ ଶୋ କରିବ। ତଳେ ଦେଖନ୍ତୁ, ଦୁଇଟି ଫାଙ୍କା ଘର ରହିଛି, ସେଠି ଟିକ୍ ମାର୍କ ଲଗାନ୍ତୁ। ଏହାପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ, ଏଠାରେ ସେ ଫାଙ୍କା ଘରେ ଟିକ୍ ମାର୍କ ଲଗାନ୍ତୁ। ତାପରେ ଏଠି କନଫର୍ମ। ଦେଖନ୍ତୁ, ଏଠି ସ୍କାନ୍ ଉପରେ କ୍ଲିକ୍ କରିବା। ସ୍କାନ୍ ଉପରେ କ୍ଲିକ୍ କଲା ପରେ ପେନସନରଙ୍କର ଆମର କ'ଣ କରିବାକୁ ପଡ଼ିବ? ଏଠି ଫେସ୍ ସ୍କାନ୍ କରିବାକୁ ପଡ଼ିବ। ଦେଖନ୍ତୁ, କିପରି ଫେସ୍ ସ୍କାନ୍ କରିବେ। ଭଲ ଭାବରେ ସ୍ପଷ୍ଟ ରୂପେ ଏଠି ସେ ରାଉଣ୍ଡରେ ମୁହଁକୁ ଦେଖେଇବେ।
ତାପରେ ଏଠି ଗୋଟାଏ ଥର ଆଖିପତାକୁ ବନ୍ଦ କରି ଖୋଲିଦେବେ। ତାପରେ ଦେଖନ୍ତୁ, ଏଇଭଳି ଭାବରେ ସକ୍ସେସଫୁଲି ସେ ପେନସନରଙ୍କର କ'ଣ ହେଇଯାଉଛି ନା ଫେସ୍ ସ୍କାନ୍ ହେଇଯାଉଛି। ଏଠି ଲେଖିଛି, "Thank you for submitting digital life certificate." ଏଠି ତାଙ୍କର ଦେଖନ୍ତୁ ପ୍ରମାଣ ଆଇଡି ଶୋ କରୁଛି। ଏଠାରେ ଆପଣ ଯଦି ଫୋନ୍ରେ ଏଠାରେ ଦେଖୁଛନ୍ତି ତ ସ୍କ୍ରିନସଟ୍ଟିଏ ନେଇଯାଆନ୍ତୁ, କାରଣ ଏଠି ତାଙ୍କର ପ୍ରମାଣ ଆଇଡି ଦେଖନ୍ତୁ ଏଠି ଶୋ କରୁଛି, ପିପିଓ ନମ୍ବର ମଧ୍ୟ ଶୋ କରୁଛି। ଏ ପ୍ରମାଣ ଆଇଡ଼ିଟି ଆପଣଙ୍କୁ ଦରକାର। ଆପଣ ଯେଉଁ ଡିଜିଟାଲ ଲାଇଫ୍ ସାର୍ଟିଫିକେଟ୍ ପାଇଁ ସବମିଟ୍ କଲେ ବା ଜୀବନ ପ୍ରମାଣ ଦେଲେ, ତାର ସାର୍ଟିଫିକେଟ୍ଟି ଆପଣ ତାଙ୍କୁ କାଢ଼ିକିରି ଦେବେ ଯଦି ପେନସନରଙ୍କ ପାଇଁ ଆବେଦନ କରୁଛନ୍ତି। ତେଣୁ ସେ ପ୍ରମାଣ ଆଇଡ଼ିଟି ଆପଣଙ୍କର ଦରକାର। ଚାଲନ୍ତୁ ଆମେ ଜାଣିବା ଆପଣ କିପରି ପ୍ରମାଣ ଆଇଡ଼ି ବାହାର କରିବେ। ଏଠାରେ କ୍ଲୋଜ୍ ଉପରେ କ୍ଲିକ୍ କରନ୍ତୁ। ଯଦି ଅନ୍ୟ ଏକ ପେନସନ୍ ଆବେଦନ କରୁଛନ୍ତି, ଲାଇଫ୍ ସାର୍ଟିଫିକେଟ୍ ପାଇଁ ଆବେଦନ କରିବେ, ଏଠି ୟେସ୍ ଉପରେ କ୍ଲିକ୍ କରନ୍ତୁ। ଯଦି କରୁନାହାନ୍ତି, ନୋ ଉପରେ କ୍ଲିକ୍ କରନ୍ତୁ। ଚାଲନ୍ତୁ ଆମେ ଏଠି ନୋ ଉପରେ କ୍ଲିକ୍ କରିନେବା। ଏହାପରେ ମୁଁ ଆପଣଙ୍କୁ ଜଣାଉଛି ଆପଣ କିପରି ଆପଣଙ୍କର ଯେଉଁ ଡିଜିଟାଲ ଲାଇଫ୍ ସାର୍ଟିଫିକେଟ୍ ସବମିଟ୍ କଲେ ତାକୁ କିପରି ଡାଉନଲୋଡ୍ କରିପାରିବେ।
ଡିଜିଟାଲ ସାର୍ଟିଫିକେଟ୍ ତଥା ଜୀବନ ପ୍ରମାଣପତ୍ରକୁ ଡାଉନଲୋଡ୍ କରିବା ପାଇଁ ପ୍ରଥମେ କ'ଣ କରନ୍ତୁ, ଆପଣଙ୍କର ମୋବାଇଲ ଫୋନର ଯେକୌଣସି ବ୍ରାଉଜର ଓପନ୍ କରି ଗୁଗଲ ଓପନ୍ କରିନିଅନ୍ତୁ। ଏହାପରେ ଆପଣ ଟାଇପ୍ କରନ୍ତୁ ଜୀବନ ପ୍ରମାଣ। ଦେଖନ୍ତୁ, ଆପଣ ଜୀବନ ପ୍ରମାଣ ଟାଇପ୍ କଲା ପରେ ଏଠାରେ ଯେଉଁ ଫାଷ୍ଟ ରେଜଲ୍ଟ ଶୋ କରୁଛି, ଏହି ଅଫିସିଆଲ ୱେବସାଇଟ୍ର ନାଁ ହେଉଛି jibanpraman.gov.in। ଏହାରି ଉପରେ କ୍ଲିକ୍ କରିନିଅନ୍ତୁ। ତାରି ଉପରେ କ୍ଲିକ୍ କଲା ପରେ ଏହି ଅଫିସିଆଲ ୱେବସାଇଟ୍ର ହୋମ୍ ପେଜ୍ଟି ଏମିତି ଓପନ୍ ହେଇଯାଉଛି। ଏଠାରେ ଆପଣ କାହା ଉପରେ କ୍ଲିକ୍ କରିବେ? ଏଠାରେ ଦେଖନ୍ତୁ ଲେଖାଯାଇଛି ପେନସନର ଲଗ୍ଇନ୍, ଏହାରି ଉପରେ ଆପଣ କ୍ଲିକ୍ କରନ୍ତୁ। ତାରି ଉପରେ କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ଆପଣଙ୍କୁ ପ୍ରଥମେ ସାଇନ୍ ଇନ୍ କରିବାକୁ ପଡ଼ିବ। ଏଠି ଲେଖାଯାଇଛି, ଲକ୍ଷ୍ୟ କରନ୍ତୁ, "Download life certificate by generating OTP." ଅର୍ଥାତ୍ ଆପଣଙ୍କ ଏଠି କ'ଣ ଦରକାର ପଡ଼ିବ ନା OTP ଦରକାର ପଡ଼ିବ। ଯେଉଁ ପେନସନରଙ୍କର ଆପଣ ଯେଉଁ ଡିଜିଟାଲ ସାର୍ଟିଫିକେଟ୍ ପାଇଁ ସବମିଟ୍ କଲେ, ତାଙ୍କର ଯେଉଁ ଆଧାର ରେଜିଷ୍ଟର୍ଡ ମୋବାଇଲ ନମ୍ବର, ସେଟାକୁ ଏକ OTP ଯିବ। ସେ OTP ଜରିଆରେ ଆପଣ ଡାଉନଲୋଡ଼ କରିପାରିବେ। ପ୍ରଥମେ ଏଠାରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଠି ପ୍ରମାଣ ଆଇଡ଼ି ମାଗୁଛି। ଆପଣ ସବମିଟ୍ କଲାବେଳେ ଶେଷକୁ ଏକ ପ୍ରମାଣ ଆଇଡ଼ି ମିଳିଥିଲା, ସେହି ପ୍ରମାଣ ଆଇଡ଼ିକୁ ଆପଣ ଏଠି ଟାଇପ୍ କରିବେ। ଏହାପରେ ଦେଖନ୍ତୁ, କାପ୍ଚା କୋଡ଼୍ ଯାହା ଲେଖାଯାଇଥିବ ତାକୁ ଏଠି ସଠିକ୍ ଭାବରେ ଭରିବେ। ଏହାପରେ ଜେନେରେଟ୍ OTP ଉପରେ କ୍ଲିକ୍ କରିବେ। OTP ଭରି ଆପଣ ସବମିଟ୍ କଲା ପରେ ଆପଣଙ୍କୁ ଡାଉନଲୋଡ଼ ସାର୍ଟିଫିକେଟ୍ ଦେଖେଇବ। ଆପଣ ସାର୍ଟିଫିକେଟ୍କୁ ଡାଉନଲୋଡ଼ କରିପାରିବେ। ଏହାପରେ ଆପଣ ସେଇ ପେନସନରଙ୍କୁ ଦେଇପାରିବେ। ଏଇଭଳି ପ୍ରୋସେସ୍ରେ ଆପଣ ଡିଜିଟାଲ ଲାଇଫ୍ ସାର୍ଟିଫିକେଟ୍ ସବମିଟ୍ କରିବେ ଏବଂ ଡାଉନଲୋଡ଼ କରିବେ। ଫୁଲି ପ୍ରୋସେସ୍ ଆପଣଙ୍କୁ ଜଣେଇଲି। ନିହାତି ଭାବରେ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଥିବ। ଯଦି ଦର୍ଶକ ବନ୍ଧୁ ଭିଡ଼ିଓଟି ଭଲ ଲାଗିଛି, ଆପଣ ଲାଇକ୍ କରନ୍ତୁ ଭିଡ଼ିଓକୁ, ସାଙ୍ଗସାଥିମାନଙ୍କୁ ଆପଣ ସେୟାର କରନ୍ତୁ, ସମସ୍ତେ ଜାଣିପାରିବେ ଡିଜିଟାଲ ଲାଇଫ୍ ସାର୍ଟିଫିକେଟ୍ ତଥା ଜୀବନ ପ୍ରମାଣ ପାଇଁ ଜୀବନ ପ୍ରମାଣ କିପରି ଦେଇପାରିବେ, ସବମିଟ୍ କରିପାରିବେ, ତାର ସମସ୍ତେ ଫୁଲ୍ ପ୍ରୋସେସ୍ ଜାଣିପାରିବେ। ବିଦାୟ ଦିଅନ୍ତୁ, ନମସ୍କାର, ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।